ଦିଲ୍ଲୀରେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆପକୁ ଆପଦା କହି ସମାଲୋଚନା, କହିଲେ ପ୍ରତିଶ୍ରୁତି ପାଳନରେ ବିଫଳ ହୋଇଛନ୍ତି କେଜରିୱାଲ। ସେପଟେ ଦିଲ୍ଲୀ ମିରଟ ନମୋ ଭାରତ ଆରଆରଟିଏସ୍ର ଉଦ୍ଘାଟନ କଲେ ପିଏମ୍। ଗୁଜରାଟ ପୋରବନ୍ଦରରେ କେମିତି ହେଲା କୋଷ୍ଟଗାର୍ଡ ହେଲିକପ୍ଟର ଦୁର୍ଘଟଣା? ଆରମ୍ଭ ହେଲା ଏଏଚ୍ଏଲ୍ ଧ୍ରୁବ କ୍ରାସ୍ର ବୋର୍ଡ ଅଫ୍ ଇନକ୍ୱାରି। ଆଜି ମଧ୍ୟାହ୍ନରେ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣା ଘଟି ଦୁଇ ପାଇଲଟଙ୍କ ସହ ତିନି ଜଣଙ୍କର ହୋଇଥିଲା ମୃତ୍ୟୁ। ଅବିବାହିତ ଯୋଡ଼ିଙ୍କୁ ଓୟୋ ହୋଟେଲ ରୁମ୍ ମନା। ଉତ୍ତରପ୍ରଦେଶ ମିରଟରେ ଲାଗୁ ହେଲା କଟକଣା। ବିବାହର ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ରୁମ୍ ବୁକ୍ କରିବା ନେଇ ଓୟୋ ପକ୍ଷରୁ ନିଷ୍ପତ୍ତି। ଆଗକୁ ଅନ୍ୟାନ୍ୟ ସହରରେ ମଧ୍ୟ କାର୍ଯ୍ୟକାରୀ ହୋଇପାରେ ନିୟମ। ପାଣିକୋଇଲି ଜୁଏଲାରୀ ଲୁଟ୍ ଓ ଫାୟାରିଂ ଘଟଣାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଛାନଭିନ୍। 24 ଘଣ୍ଟା ପରେ ବି ଫେରାର ଲୁଟେରାଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ସେପଟେ ମୃତ ନୀଳମାଧବ ପଣ୍ଡାଙ୍କୁ ଶୋକାକୁଳ ବିଦାୟ। ଦୁଇ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ସମ୍ବଲପୁର କଣ୍ଟାପାଲି ଦୁର୍ଘଟଣାରେ ଦୁଇ ବିଜେପି ନେତାଙ୍କ ମୃତ୍ୟୁ ପଛରେ ରହିଛି କି ଷଡ଼ଯନ୍ତ୍ର? କେଉଁ ପରିସ୍ଥିତିରେ କାରକୁ ପିଛା କରି ତିନି ଥର ଧକ୍କା ଦେଲା ହାଇୱା ଗାଡ଼ି, ଉଠିଲା ପ୍ରଶ୍ନ। ହତ୍ୟା ଅଭିଯୋଗ ପରେ ପୋଲିସର ତନାଘନା। ସୁରକ୍ଷା ବ୍ୟବସ୍ଥାକୁ ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଶହ ଶହ ଭକ୍ତଙ୍କ ସାମ୍ନାରେ ପ୍ରାୟ ଅଧଘଣ୍ଟା ଧରି ଉଡ଼ି ସୁଟ୍ କଲା ଭିଡିଓ। ଏଯାଏଁ ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ମନ୍ତ୍ରୀ କହିଲେ, ମନ୍ଦିର ଚାରିପାଖେ ୱାଚ୍ ଟାୱାର କରି ସୁରକ୍ଷାକର୍ମୀ ମୁତୟନ ପାଇଁ ଯୋଜନା। ଏବଂ ଆଉ ମାତ୍ର 2 ଦିନର ଅପେକ୍ଷା, ଭୁବନେଶ୍ୱର ଦେଖିବ ପ୍ରବାସୀ ଭାରତୀୟଙ୍କ ମହାମେଳି। ଏକାଠି ହେବେ ବିଶ୍ୱର ପ୍ରାୟ 3,500ରୁ ଅଧିକ ଏନ୍ଆର୍ଆଇ। ଓଡ଼ିଆଙ୍କ ଘରେ ରହି ଓଡ଼ିଆ ଖାଦ୍ୟରେ ମଜା ନେବେ ଅତିଥି। ବନ୍ଦୋବସ୍ତର ସମୀକ୍ଷା କଲେ ମୁଖ୍ୟ ସଚିବ ଓ ଡିଜିପି।